ମାନେ ମୁଁ ଶୁଣିଲା ବେଳୁ ନିଜକୁ ବି ବିଶ୍ୱାସ କରିପାରୁନି। ଭେରି ରିସେଣ୍ଟ ମୁଁ ତାଙ୍କ ସହିତ କଥା ହେଇଛି ଆଉ ମାନେ ମୁଁ ତାଙ୍କୁ ଏତେ କ୍ଲୋଜ୍ରୁ ଦେଖିଛି, ମାନେ ଏବେ ଏବେ ବି ଆହୁରି କ୍ଲୋଜ୍ ହେଇଥିଲି, because ସେ ମୋ ଷ୍ଟୁଡ଼ିଓ ପାଖାପାଖି ଦେଢ଼ ମାସ ତାଙ୍କ ଟିମ୍ ନେଇଥିଲା। ମୋର ଉପରେ ଗୋଟେ ପ୍ରାକ୍ଟିସ୍ ପାଇଁ ଷ୍ଟୁଡ଼ିଓ ନେଇଥିଲେ ଆଉ ସେ ଆସନ୍ତି ଷ୍ଟୁଡ଼ିଓକୁ। ବହୁତ ଅତି ନିକଟରୁ ଦେଖିଛି ଏବଂ ତାଙ୍କ ସହିତ ସେୟାର କରିଛି ଅନେକ ଜିନିଷ। ତ ଏଇଟା ମୋତେ ବିଶ୍ୱାସ ହେଉନି, ଏମିତି ଗୋଟେ ଦୁଃଖଦ ସମୟ, ନିଜକୁ ବିଲକୁଲ ବିଶ୍ୱାସ ହେଉନି, କାହିଁକିନା ମୁଁ 9 ତାରିଖରେ ତାଙ୍କ ସହିତ କଥା ହେଇଛି, 9 ନଭେମ୍ବରରେ, because ମୋର ଗୋଟେ ପ୍ରୋଗ୍ରାମ୍ ଥିଲା ଋତୁ ସମ୍ଭାର, ଯେଉଁଥିରେ କି ତାଙ୍କର ଗୀତ ଗାଇବାର ଥିଲା ଏବଂ ତାଙ୍କ ଗୀତକୁ ନେଇକି ଆମେ ସବୁ ପ୍ରୋଗ୍ରାମ୍ ସିଡ୍ୟୁଲ୍ ବନେଇଥିଲୁ। ସେକେଣ୍ଡ କଥା, ପତା ନାହିଁ, ମୁଁ ତାଙ୍କର ରିସେଣ୍ଟଲି ତାଙ୍କ ଭଏସ୍ଟା ମୁଁ ରେକର୍ଡ଼ କରିକି ରଖିଥିଲି। ମୋ ସହିତ ଯାହା କଥା ହେଇଥିଲେ ରେକର୍ଡ଼ କରିକି ରଖିଥିଲି ଏବଂ ସେ ମୋତେ ବାର ବାର କହୁଥିଲେ ଯେ ମୋର ଗୋଟେ ଗୀତ ଥିଲା, ସ୍ୟାଡ଼୍ ରୋମାଣ୍ଟିକ୍ ସଙ୍ଗଟେ, ଯେଉଁଟାକି ମୁଁ ତାଙ୍କ ପାଇଁ ହିଁ ରଖିଥିଲି। ମୋର ତାଙ୍କ ସହିତ, ହ୍ୟୁମାନଙ୍କ ସହିତ ଡୁଏଟ୍ କରିବାର ଥିଲା, କୁଆଡ଼େ ଗଲୁ, ଏଇଭଳିଆ ଗୋଟେ ସ୍ୟାଡ଼୍ ରୋମାଣ୍ଟିକ୍ ସଙ୍ଗ। ତ ସେ ବାର ବାର ମୋତେ କହୁଥିଲେ ଯେ ମା, ଏଇ ଗୀତଟା କାହାକୁ, ମୋତେ ସେ ମା ବୋଲି ଡାକନ୍ତି, ଗୀତଟା କାହାକୁ ଦେବେନି। କେତେବେଳେ ମା, କେତେବେଳେ ମ୍ୟାମ୍ କହିକି ଡାକନ୍ତି। ଏଇଟା କାହାକୁ ଦେବେନି, ଏଇଟା ହ୍ୟୁମାନ୍ ପାଇଁ ହିଁ ରଖିଥିବେ। କିନ୍ତୁ ମୁଁ ଭାବିନଥିଲି ଯେ ଏଇଭଳିଆ ଗୋଟେ ସିଚୁଏସନ୍ ମୋତେ ଦେଖିବାକୁ ପଡ଼ିବ।
ଗର୍ବ କରୁଥିଲେ।
ଚିକିତ୍ସା ପାଇଁ ଖର୍ଚ୍ଚ କରିବୁ, ଏଇଟା ବି ମୁଁ ମନରେ ସ୍ଥିର କରିଥିଲି।
ଏଇଟା ଗୋଟେ ସଙ୍ଗୀତ ଦୁନିଆ ପାଇଁ ଗୋଟେ ଅପୂରଣୀୟ କ୍ଷତି ଆମେ।
ମୁଁ ସେଇଟା ତ ଫାଷ୍ଟ ଅଫ୍ ଅଲ୍ ମୁଁ ଟୋଟାଲି ବିଶ୍ୱାସ କରିପାରୁନି ଯେ ହ୍ୟୁମାନ୍ ଆମ ଗହଣରେ ଆଉ ନାହାନ୍ତି, ଏଇଟା ଭାବି ବି ପାରୁନି। ମୁଁ ଏବେ ପର୍ଯ୍ୟନ୍ତ ବି ମୁଁ ବି ନିଜେ ସକ୍ ଯେ ହ୍ୟୁମାନ୍ ଯିଏ ମୋ ସହିତ ଏବେ କଥା ହେଉଥିଲେ, ମୁଁ କାହିଁକି କେଜାଣି ତାଙ୍କ ଭଏସ୍ଟାକୁ ରେକର୍ଡ଼ କରିକି ବି ରଖିଥିଲି। ସେ ବାର ବାର ମୋତେ କହୁଥିଲେ, ହ୍ୱାଟ୍, ମୋତେ କେତେ ସୁନ୍ଦର କମ୍ପୋଜିସନ୍, ଏଇ କମ୍ପୋଜିସନ୍ଟା ମୁଁ ନିହାତି ଗାଇବି ଆଉ ମା, ଏଇ ଗୀତଟା କାହାକୁ ବି ଦେବେନି, ମୁଁ ଟିକେ ରେଷ୍ଟ ନେଉଛି। ତିନି ଚାରିଟା ଡେଟ୍ ସେ ମୋଠୁ ନେଲେ ଯେ ମୁଁ ଆଜି ଯିବି, କାଲି ଯିବି। ଲାଷ୍ଟ ଫାଇନାଲି ଡେଟ୍ ଥିଲା 11 ନଭେମ୍ବର। ମୋତେ କହିଥିଲେ ମୁଁ ଆସିବି ଆଉ ମୁଁ ଟିକେ ଟିକେ ମୋ ଦେହ ଖରାପ ଅଛି, ମୋତେ 2 ଦିନ ଶୋଇପଡ଼ିଲେ ମୋତେ ଭଲ ଲାଗିବ, ତାପରେ ମୁଁ ଆପଣଙ୍କ ଗୀତଟା ନିହାତି ଗାଇବି। ଆପଣ କ'ଣ ଚାହୁଁଛନ୍ତି ମୁଁ ଫଟା ଗଳାରେ ଏମିତି ଗାଇବି? ମୁଁ କହିଲି, ନା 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 ନା, ମୁଁ ହ୍ୟୁମାନ୍, ମୁଁ ତୁମକୁ ୱେଟ୍ କରିଛି ଆଉ ପ୍ଲିଜ୍ କମ୍ ଆଣ୍ଡ ମୁଁ ଏଇ ଗୀତଟା ଚାହୁଁଛି ଯେ ତୁମ ଭଏସ୍ରେ, ମୋର ଗୋଟେ କମ୍ପୋଜିସନ୍ ଥିଲା, ତୁମ ଭଏସ୍ରେ ଏଇ ଗୀତଟା ଗାଇବ। ମୁଁ ଏଇଟା ବହୁତ ଦୁଃଖଦ ସମୟ, ମୁଁ କେବେ ବିଶ୍ୱାସ କରିପାରୁନି ଯେ ଏଇ ସମୟରେ କାହିଁକି କେଜାଣି ଏଇଭଳିଆ ଜଣେ କଳାକାର ଏତେ ଜଲ୍ଦି ଛାଡ଼ିକି ଯିବେ, ଯିଏକି ସମସ୍ତଙ୍କ ହୃଦୟରେ ଛାଇ ହେଇକି ରହିଥିଲେ। ସେ ମା ଗୀତ ଗାଆନ୍ତୁ, ବାପାଙ୍କ ଗୀତ ଗାଆନ୍ତୁ, ଯେଉଁ ଗୀତକୁ ଛୋଟ କୁନି ପିଲାରୁ ଆରମ୍ଭ କରି ଇଭିନ୍ ନବୀନ ପଟ୍ଟନାୟକଙ୍କର ଗୀତ ହଉ ବା ଇଭିନ୍ ଏବେ ମୋହନ ସରକାରଙ୍କର ଗୀତ ହଉ, କେଉଁ ଗୀତ ସେ ଗାଇକି କେତେ ବଡ଼ ଗୋଟେ କ୍ଷତି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ, ଏଟାକୁ ଆମେ କଳ୍ପନା ବି କରିପାରିବାନି।
ଯେତେବେଳେ ଶୁଣିଲେ କେତେ ସଫ୍ଟ?
ମୁଁ କଦାପି ବିଶ୍ୱାସ କରିପାରୁନି। ବାରମ୍ବାର ମୁଁ ଭାବୁଛି, ହେ ଜଗନ୍ନାଥ, ଏ ଖବର କମ୍ପ୍ଲିଟଲି ଏମିତି ଯେମିତି ଗୋଟେ ଗୋଟେ ଫେକ୍ ନ୍ୟୁଜ୍ ଆସେ, ମୁଁ ସେମିତି ଭାବୁଛି ଯେ କାଶ ଏଇ ନ୍ୟୁଜ୍ଟା ଫେକ୍ ଥାଉ, କାଶ ଏଇ ନ୍ୟୁଜ୍ଟା ଫେକ୍ ଥାଉ। ମୁଁ ବାରମ୍ବାର ଭାବୁଛି ଯେ ଫେକ୍ ଥାଉ, ଫେକ୍ ଥାଉ। ଯେତେବେଳେ ସବୁ ନ୍ୟୁଜ୍ ଚ୍ୟାନେଲରେ ଆସିଲା, ସେତେବେଳେ ମୁଁ ଭାବିଲି ଯେ ନା, ଏଇଟା କେବେ ଫେକ୍ ହେଇନଥିବ। ତ ବହୁତ ମାନେ ଆମେ କଥା କହିଲା ବେଳେ ବି ମନକୁ ମନ ଆଖିରୁ ଲୁହ ଆସୁଛି, because ମୁଁ ଏତେ ରିସେଣ୍ଟଲି ଦେଖିଛି, ଏତେ ନିକଟରୁ ଦେଖିଛି, ଯେଉଁଟାକି ତାଙ୍କର ପ୍ରାକ୍ଟିସ୍ କରିବା ପାଇଁ ଆସନ୍ତି ଏବଂ ମାନେ ଏତେ ଅସୁସ୍ଥ ଥିଲେ, ସେ ପାହାଚ ବି ଚଢ଼ି ପାରୁନଥିଲେ, ପାହାଚ ଚଢ଼ି ବି ପାରୁନଥିଲେ କି ଓହ୍ଲେଇ ପାରୁନଥିଲେ, କିନ୍ତୁ ତଥାପି ବି ସେଥିରେ ବି ସେ ଶୋ ବଗେରା କରୁଥିଲେ। ସେଟା ବି ଭାବୁଥାଏ ଯେ ପ୍ରକୃତରେ ଏଇଭଳିଆ ମୁଁ ପଚାରିଥିଲି ବି, ତାଙ୍କ ମ୍ୟାନେଜରଙ୍କ ସହିତ କଥା ହେଇଥିଲି ଯେ ହ୍ୟୁମାନର କ'ଣ ହେଇଛି, ହ୍ୟୁମାନଙ୍କୁ କ'ଣ ଦେହ ଖରାପ ଅଛି ନା କ'ଣ, ପ୍ଲିଜ୍ ଆପଣମାନେ ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। ଏଇଭଳିଆ ଦୁଃଖ ମୋତେ ଲାଗୁଥିଲା, ବହୁତ ଦୁଃଖ ଲାଗୁଥିଲା। ତ ମୁଁ ଅଫର୍ କରିଥିଲି, ଆସ ଏଠି ମାନେ କଫି ଟି କିଛି ବି ନେବା। ତ ହ୍ୟୁମାନ କହିଲେ, ମ୍ୟାମ୍, ମୁଁ ଟିକେ କିଛି ଖାଉନି ବାହାର ଜିନିଷ ଟିକେ। ମୁଁ କହିଲି, ହ୍ୟୁମାନ, ଦେହ କ'ଣ ଭଲ ନାହିଁ, ଅସୁବିଧା କ'ଣ ଅଛି, ଏତେ ୱିକ୍ କ'ଣ? ନା, ମୁଁ ଟ୍ରିଟମେଣ୍ଟରେ ଅଛି। ତ ବହୁତ ଦୁଃଖ ଖବର ଏଇଟା।
ଯାହା ପାଇଁ ଆମେ ବଲିଉଡ଼ରୁ ସବୁ ସିଙ୍ଗରମାନଙ୍କୁ ଆଣୁଥିଲେ, ଆମେ ଆମର ସିଙ୍ଗର ପାଇଥିଲେ।
ତାଙ୍କ କଣ୍ଠରେ ଗୋଟେ ଯାଦୁକାର ଥିଲା, ସେ କଣ୍ଠ ଆଉ ମିଳିବନି। ଆଉ ସବୁ ତ ଏମିତି ଗୋଟେ ଗୋଟେ ପରେ ଗୋଟେ ଗୋଟେ ସରିଯାଉଛନ୍ତି। ଆଉ ଇଏ ଏକ ଅପୂରଣୀୟ କ୍ଷତି, ଇଏକୁ ପୂରଣ କରିହେବନି। ବହୁତ ଦୁଃଖ ଲାଗୁଛି ଯେ ଲାଗୁନି ଯେ ହ୍ୟୁମାନ ସାଗର ଯେମିତି ନ୍ୟୁଜ୍ରେ ଦେଖିଲା ବେଳକୁ ଲାଗୁଛି ଯେ ଆମ ସାଙ୍ଗସାଥିରେ ସେ ଅଛନ୍ତି, ନାଚୁଛନ୍ତି, ସେ ବଞ୍ଚିଛନ୍ତି। ଏମିତି ହଠାତ୍ ଏମିତି ଏତେ ଏତେ ଶୀଘ୍ର ଦେହ ଖରାପ ହେଇଯିବା ଆଶ୍ଚର୍ଯ୍ୟଜନକ। ମୁଁ ଭଗବାନ ପାଖରେ ଏତିକି କାମନା କରିବି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଇଏ ବଡ଼ କ୍ଷତିପୂରଣ। କଳାକାର ତ ହୃଦୟ ଭିତରେ ରୁହେ। କଳାକାର ସବୁବେଳେ ମାନେ ଲୋକଙ୍କର ସିଏ ଗୋଟେ ପ୍ରତିବିମ୍ବ। ଲୋକ ଭଲ ପାଆନ୍ତି ବୋଲି କଳାକାର ତିଆରି ହୁଏ। ଯେପର୍ଯ୍ୟନ୍ତ ଲୋକ ଅଛନ୍ତି, ସେ ପର୍ଯ୍ୟନ୍ତ କଳାକାରଟି ଅଛି, ସିଙ୍ଗରଟି ଅଛି, ଆଉ ଏ ହୃଦୟରେ ରହିବେ। ଇଏ ବହୁତ ବାଟ ଯାଇଥାନ୍ତେ, ବହୁତ ବଡ଼ କଥା ଥିଲା। ଏମିତି କାହିଁକି ଆଉ ଗୋଟେ କିଏ ଆସିବ କାହିଁ ଜଣାପଡ଼ୁନି।